ଅପମାନ ପାଇ ପୁଣି ଫେରୁଛି ସବୁ। ବୀର ଧରିଛୁ ରାଜସଭାକୁ। ନ ରୁଚିଲେ ପଞ୍ଚ ପଣ୍ଡ ମହାସମର।
ଦୁଃସାହସ ବର୍ବର, ନ ଜାଣୁ କି ପ୍ରବର, ଯାର ସଭା କକ୍ଷତା ଆଉ ନାହିଁ ସାକ୍ଷାତକାର କରିବାକୁ ଚଳ। ଯେ କି ଅଜୟର ନିରନ୍ତର ସଂସାର ବାଳକ ହୋଇ ବସଇ ପଶିବ ଦୁଃସାହସ ସଶସ୍ତ୍ର ପରିଯନ୍ତେ।
ପ୍ରସ୍ତୁତ।
ଶୁଣ, ଶୁଣ ଭାଇ Jayadratha, Abhimanyu ମୋର କରୁଛି ଚିତ୍କାର। ପତ୍ରୀ, ଯାହା ତୁ ମାଗିବୁ ତାହା ମୁଁ ଦେବି। ତୋ ଦ୍ରୌପଦୀକୁ ମୋର ହସ୍ତରେ ଦେଇପାରିବୁ? ଦେବି Jayadratha.
ନିରୂପାୟ ଆଜି ସର୍ବଦେବତା ଘରକୁ ଗ୍ରାସିଲାଣି ବିପତ୍ତିର ଛାୟା। ପାଇଣ ବର ଜନ୍ମି ଅଛି ଭଦ୍ରର ଗର୍ଭରେ। ପୂରିବ 14 ବର୍ଷ ରଜନୀର ଅନ୍ତେ ନିଶ୍ଚୟ ସମର ବଧିବ କୃଷ୍ଣ Arjun. ବୀରପୁତ୍ର ବୀର ଦର୍ପେ ପରାସ୍ତ କଲାଣି ସପ୍ତରଥୀ ବୃନ୍ଦେ। ସେଥିପାଇଁ ଚକ୍ରବ୍ୟୁହ ବିଜୟ ଉଲ୍ଲାସେ। ହେ ଦେବଗଣ, ହୁଅ ସହାୟ। ଚକ୍ର ଛେଦିଣ ମସ୍ତକ ତାର ସୂର୍ଯ୍ୟୋଦୟ ପୂର୍ବରୁ, ଚକ୍ର ଛେଦିଣ ମସ୍ତକ ତାର ସୂର୍ଯ୍ୟୋଦୟ ପୂର୍ବରୁ।
ଏ ନୁହେଁ ବୀରର କର୍ତ୍ତବ୍ୟ। ଏକ ରଥୀ ସହ ସପ୍ତରଥୀକି ଅନ୍ୟ ମାରି ଚାଲିଛ। ଯଦ୍ୟପି ଅଛି ତୁମ ବୀରତା, ଅସ୍ତ୍ର ଖଣ୍ଡ ନେଇ ଦେଖାଅ ତୁମ ବୀରତ୍ୱ।
ଉଦ୍ଧତ ଶିଶୁ, ଭାଷା ଯେ ତୋର ସୀମା ଲଙ୍ଘନ କରୁଛେ, ମୁଁ ଦେଖୁଛେ। ମୁଁ ତୋତେ କ୍ଷମା ନ ଦେଇ ନିଃଶେଷ କରିଦେବି।
ଯଦ୍ୟପି ଏବେ ଅଛି ତୁମ ବୀରବଳ, ଅସ୍ତ୍ର ଖଣ୍ଡ ନେଇ ଦେଖାଅ ତୁମ ବୀରତ୍ୱ।
ସାନ ବାବା। ସାନ ବାବା। ପାଣି ଟୋପା ଦିଅ ସାନ ବାବା। କଣ୍ଠ ମୋର ରୁଦ୍ଧ ହୋଇଯାଉଛି।
ଜଳ ପିଇବୁ ଉଦ୍ଧତ ଶିଶୁ, ଅପେକ୍ଷା କର। ଯାଇ ମୁହିଁ ଜଳ ସନ୍ଧାନେ।
ବଡ଼ ବାବା। କାହିଁ ଅଛ ବଡ଼ ବାବା, ରକ୍ଷା କର ମତେ। ବଡ଼ ବାବା।
ଅନ୍ୟାୟରେ ମାରି ଚାଲିଛନ୍ତି ସପ୍ତରଥୀ। ବାବା, ବଡ଼ ବାବା, ଶୁଭୁ ନାହିଁ, ଶୁଭୁ ନାହିଁ ଅଭିର ଡାକ। ବାବା, କେତେ କରି ବୁଝାଇ କହିଲା, ନ ମାନିଲି ତୁମର କଥା। ଯାଇ ଯାଇ ବସିଅଛି ଚକ୍ରବ୍ୟୁହରେ। ରକ୍ଷା କର, ରକ୍ଷା କର ବାବା। ଶୁଭୁ ନାହିଁ ତୁମ କର୍ଣ୍ଣେ ଅଭିର ଡାକରା। ମଦନ ତଟ କେଉଁଠାରେ ଅଛ ବାବା? ମତେ ନେଇ ରକ୍ଷା କର ଅଭିର ଜୀବନ ବାବା।
ନେ ଉଦ୍ଧତ ଶିଶୁ, ଜଳ ମୁନ୍ଦାଏ ନେ। ନେ, ନେ। ନେ, ଉଦ୍ଧତ ଶିଶୁ, ଜଳ ନେଇ ତୋର ପ୍ରାଣ ରକ୍ଷା କର ଶିଶୁ। ନେ, ନେ, ନେ ଶିଶୁ। ଆରେ ନେ।
ରେ ବାଳକ Subrata, ଜ୍ୟେଷ୍ଠ ତାତ ନଟବର ସୁବଳ କପଟୀ Shrikrishna ଆସି କେହି ରକ୍ଷା କରୁ ପ୍ରସାର କବଳୁ। ବିଲୁପ୍ତ କରିତ ଜୀବନ ରକ୍ତ କବ ଦଗ୍ଧ କରିବି ଦୁର୍ଯ୍ୟୋଧନଙ୍କ ଚରଣ।